ବାଙ୍କୀ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବଜାର ଅଞ୍ଚଳରୁ ଚୋରି ହୋଇଥିବା ଗାଡ଼ିକୁ ବାଙ୍କୀ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ୫ଟି ଗାଡ଼ି ଜବତ କରିଛି ଏବଂ ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବାକୁ ନେଇ ବାଙ୍କୀ ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଯେଉଁ ବାଙ୍କିରେ ବିଭିନ୍ନ ଜାଗାରୁ ମୋଟରସାଇକେଲ ଚୋରି ହେଉଥିଲା ବିଭିନ୍ନ ପ୍ଲେସେସ୍ରୁ, ତାପରେ ଆମର ବିଭିନ୍ନ କେସ୍ ବି ରୁଜୁ ହେଇଥିଲା ଏ ମୋଟରସାଇକେଲ ଚୋରିକୁ ନେଇକି। ତେଣୁ ତାପରେ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ ସେ ର୍ୟାକେଟ୍ଟାକୁ ଠାବ କରିବା ପାଇଁ। ଆଉ ସେଇ ଅନୁସାରେ ଆମେ ବିଭିନ୍ନ ଜାଗାରେ ଚଢ଼ଉ କରୁ। ଚଢ଼ଉ କରିକି ଆମେ ତା ବି ତା'ର ବେସିକ୍ ହେଲା ଆମର CCTV footage. ତା ଆଧାରରେ ଆମେ ଚଢ଼ଉ କରି ବର୍ତ୍ତମାନ ବାଙ୍କି ଏରିଆରୁ ୪ ଜଣ ଯେଉଁମାନେ ମୋଟରସାଇକେଲ ଚୋରି କରୁଥିଲେ, ଲିଫ୍ଟ କରୁଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଉ ସେମାନେ ଯେଉଁଠି ନେଇକି ଡିସ୍ପୋଜ୍ କରୁଥିଲେ, ସେମାନେ ଯେଉଁ ଆମର ସ୍କ୍ରାପ୍ ଡିଲର ମାନେ ଖୋର୍ଦ୍ଧାର, ତାଙ୍କୁ ମଧ୍ୟ ୩ ଜଣଙ୍କୁ ଅଣାଯାଇଛି। ଏଇ ପ୍ରୋସେସ୍ରେ ଆମେ ଟୋଟାଲ୍ ୭ଟା ବାଇକ୍, ଯେଉଁଥିରେ କି ଆପଣ ଫିଜିକାଲି ୫ଟାକୁ ଦେଖିପାରିବେ, ଆଉ ୨ଟାର ଇଞ୍ଜିନ୍ ଖୋଲା ହେଇଛି। ଯେଉଁ ୨ଟା ବାଇକ୍ର କବାଡ଼ି ୮ ଘଣ୍ଟା ସିଜର ହେଇକି ଆସିଛି, ରିକଭରି ହେଇକି। ତେଣୁ ଆମେ ଏତିକି ୭ଟା ବାଇକ୍ ଆମେ ଜବତ କରିଛୁ ଆଉ ୭ ଜଣ ଲୋକଙ୍କୁ ମଧ୍ୟ ଆରେଷ୍ଟ କରିଛୁ।
କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ବିଭିନ୍ନ ଜାଗାରେ ରେଡ୍ କରାହେଇଛି, ଟିମ୍ ଫର୍ମ କରାହେଇଛି। ଆମର ଯେଉଁମାନେ ଯେଉଁ ର୍ୟାକେଟ୍ରେ, ଯେଉଁମାନେ ଚୋରି ର୍ୟାକେଟ୍ରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କୁ ରାଉଣ୍ଡ ଅପ୍ କରାହେଇଛି। ତାପରେ ଯେଉଁଠି ଡିସ୍ପୋଜ୍ କରୁଥିଲେ ଯେଉଁ ବାଇକ୍ ଗୁଡ଼ାକୁ, ତାକୁ ମଧ୍ୟ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି, ସେଟା ମଧ୍ୟ ସିଜର କରାହେଇଛି।
ସାର୍, ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି ସେମାନେ ପୁରା ଲଙ୍ଗରିଂ ଭାବରେ ଏଇ କାର୍ଯ୍ୟରେ କେବଳ ଲିପ୍ତ ରହୁଛନ୍ତି ନା ନାଇଁ ଅନ୍ୟାନ୍ୟ କୌଣସି କାର୍ଯ୍ୟରେ ଲିପ୍ତ ଅଛନ୍ତି?
ନା, ସେମାନଙ୍କର ଯାହା ବର୍ତ୍ତମାନ ଆମର ତଦନ୍ତ ଚାଲିଛି, ତଦନ୍ତରେ ଆମେ ଜାଣିପାରୁଛୁ ସେମାନଙ୍କର ମୋଟରସାଇକେଲ ହିଁ ଲିଫ୍ଟ କରିଥିଲେ। ସେ ଗୋଟେ ଗ୍ୟାଙ୍ଗ କରିଥିଲେ, ଗୋଟେ ର୍ୟାକେଟ୍ କରିଥିଲେ। ର୍ୟାକେଟ୍ କରି ସେମାନେ ମୋଟରସାଇକେଲ ବିଭିନ୍ନ ଜାଗାରୁ ଯେଉଁଠି ତାଙ୍କର ଥିଲା, ତାଙ୍କର ଯେଉଁମାନଙ୍କର ଯେଉଁ ପ୍ଲେସେସ୍ ଯେଉଁଠି ସେ ଲିଫ୍ଟ କରିପାରିବେ।
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।